ଗଜପତି ଜିଲ୍ଲା ଅଡ଼ବା ଥାନା ଘୋଡ଼ାପଙ୍କା ଗ୍ରାମରେ ଗୁଣି ସନ୍ଦେହ ଦମ୍ପତିଙ୍କୁ ହତ୍ୟା ଘଟଣାରେ 8 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି କପିଳେନ୍ଦ୍ର ମଲ୍ଲିକ ଏବଂ ସସେତା ମଲ୍ଲିକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଗ୍ରାମର 8 ଜଣ ବ୍ୟକ୍ତି। କପିଳେନ୍ଦ୍ର ଗୁଣି କରି ଲୋକଙ୍କୁ ମାରୁଥିବା ସନ୍ଦେହ କରିବା ସହିତ ତାଙ୍କୁ ହତ୍ୟା କରିବା ପାଇଁ ବହୁଦିନ ଧରି ଯୋଜନା କରିଥିଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ସଂଘବଦ୍ଧ ଭାବେ ଗ୍ରାମବାସୀଙ୍କ ସହିତ କପିଳେନ୍ଦ୍ରଙ୍କ ନିଜ ଭାଇ ଜଳନ୍ଧର ଏବଂ ପୁତୁରା ଗୁଡ୍ଡୁ କାତି ଟାଙ୍ଗିଆରେ ଆକ୍ରମଣ କରି ଦମ୍ପତିଙ୍କୁ ହତ୍ୟା କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ପରେ ସେମାନଙ୍କୁ ପ୍ରଥମେ କୋର୍ଟ ଏବଂ ପରେ ଜେଲକୁ ପଠାଇ ଦିଆଯାଇଛି।
ସୁଦ୍ଧା ଟୋଟାଲ 8 ଜଣଙ୍କୁ ଗିରଫ କରାଯାଇଛି ଆଉ ସେମାନେ ତାଙ୍କର ଇଏ କନଫେସ୍ କରିଛନ୍ତି। ବାକି ଆମର ତଦନ୍ତ ଜାରି ରହିଛି। ଜବତ ଆମର ୱେପନ୍ ଅଫ୍ ଅଫେନ୍ସ ଜବତ ହେଇଛି କୋର୍ଟ। ଅଲରେଡ଼ି ଏଫଆଇଆର୍ ଲେଖିଥିଲା ଯେ ସେମିତି କିଛି ସେ କାହାକୁ ଜାଣିପାରିଲାନି, ମୁଖା ପିନ୍ଧିଥିଲା।